ପ୍ରିୟ ସଖୀ ଜ୍ୟୋତ୍ସ୍ନା, ପ୍ରିୟ ସଖୀ ସରିତା, ପ୍ରିୟ ସଖୀ ଲିସା, ପ୍ରିୟ ସଖୀ ଝରଣା, ଏଇ ଦେଖ ସଜ ପୁଷ୍ପଟି ତ ଅନେକ ପୁଷ୍ପ ମଧ୍ୟରେ ଗୋଲାପଟି ସମସ୍ତଙ୍କ ଠାରୁ କିପରି ନିଆରିଆ ଦେଖାଯାଉଛି ଲୋ।
ଜମା ଦେଇ ଲୋ।
ସଖୀ,
ଆକାଶରେ ଜହ୍ନ ଥିଲେ ତାରାକୁ କିଏ କଣ କେବେ ପ୍ରଶଂସା।
କିଲୋ? ସବୁ ଫୁଲର ମହକ ଅଛି, ହେଲେ ଗୋଲାପ ଫୁଲକୁ କାହିଁକି ସମସ୍ତେ ଦେଖନ୍ତି ଜାଣିଛ?
କାହିଁକି ନା?
ଦେଖ ଯେ ମତେ, ଆମେ ପରେ 5 ଜଣ ଅଛୁ।
ହଁ। ହଁ।
ଏଇ 5 ଜଣଙ୍କ ଭିତରେ ତମେ ଏକା ଗୋଲାପ ଫୁଲ, ଆଉ ସମସ୍ତଙ୍କର ଆଖି ତମ ଉପରେ ହିଁ ପଡେ।
ହେଲା ବାବା, ହେଲା।
ହଁ,
ସଖୀ, ସଖୀ, ଏଇ ଦେଖିଲ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ସୁନ୍ଦର ଭାବରେ ଝରି ଉଠୁଛନ୍ତି। ଆକାଶଟା କେତେ ନିର୍ମଳ ଦେଖାଯାଉଛି।
ସତେ ତ।
ଚାଲ ସଖୀ, ଏଇ ସୁନ୍ଦର ଉପବନେ ଆମେ କିଛି ସମୟ ଉପଭୋଗ କରିବା।
ହଁ ଯେ ମତେ,
ତାହେଲେ ଆସ ସଖୀ।
ହଁ, ଆମେ କଣ ମନା କରୁଛୁ କିଲୋ?
ହଁ, ଚାଲ। ଫୁଲ ବି ହସୁଛି, ଲୁଚି ଲୁଚି ମତେ ଦେଖୁଛି। ଫୁଲ ବି ହସୁଛି, ଲୁଚି ଲୁଚି ମତେ ଦେଖୁଛି। ନୂଆ ନୂଆ ଲାଗେ ଏଇ ମନ, ଛୁଇଲା କି ମତେ ଯୌବନ। ଏଇ ଆକାଶେ, ଏଇ ଆକାଶେ ତାରା ମେଲେ ଜହ୍ନ ପରି, ପାତାଳପୁରୀ ରାଜକୁମାରୀ, ହାୟ ସଖୀ ମେଲେ ସୁଚିତ୍ରା ବାଲି। ବସନ୍ତ ଆସିଛି ଦେଖର ସଖୀ, କୋଇଲି ଗାଉଛି ପ୍ରଥମ ତାଳେ। ସେ ସୁରେ ସୁର ମୁଁ ମିଶାଇ ସଖୀ, ଗାଇବା ଶିଖିଛି ଅଳପ ଦିନେ। ଜହ୍ନ ଦେଲା ରୂପ ଜୋଛନା, ଫୁଲ ଦେଲା ତାର ବାସନା, ଅଙ୍ଗେ ଅଙ୍ଗେ ଆଣୁଛି ମିଠା ଭାବନା। ଏହି ରୂପକୁ, ଏହି ରୂପକୁ ରୋହିତ ଗଡ଼ାଇ ଘୁରି, ସଖୀ ମେଲେ ସୁଚିତ୍ରା ବାଲି, ହାୟ ପାତାଳପୁରୀ ରାଜକୁମାରୀ। ପ୍ରିୟ ସଖୀ ଜ୍ୟୋତ୍ସ୍ନା, ପ୍ରିୟ ସଖୀ ସରିତା, ପ୍ରିୟ ସଖୀ ଲିପ୍ସା, ପ୍ରିୟ ସଖୀ ଝରଣା, ଶୁଣୁଛ?
ହଁ।
ଶୁଣୁଛ ତ କୋଇଲିର ଉତାଲ ଗୀତିକା?
ହଁ।
ଭୋରର ଗୀତି ଛନ୍ଦେ ଜାଗେ ଶିହରଣ, ଯୌବନର ପ୍ରଥମ ପାହାଚେ ମନ ସାଗର ଲହଡ଼ି ମାରୁଛି।
ହଁ।
ସୁବିଶାଳ ରାଜପ୍ରାସାଦରେ ମଧ୍ୟ କାହିଁକି କେଜାଣି ମତେ ଶୂନ୍ୟ ଲାଗୁଅଛି।
ହଁ। ଯେ ମତେ କାହିଁକି ଶିହରଣ ଶିହରଣ ହେବନି?
ସଖୀ,
ଏଇ ଯୌବନ ତ ପ୍ରେମ ତରଙ୍ଗ ଭଳି ନାଚି ଉଠୁଛି।
ସଖୀ,
ଇ ମା ଚଟ ମଲି କାହାର କଥାରେ ହେଉଛ ଭାଲି। 15 ପୁରୀ ଚାଉଳ ହେଲା, ନୂଆ ଯୌବନର ଚହଲା ମନ।
ସଖୀ,
ସାଥୀ ଖୋଜୁଅଛି କୋଉ ଏକ ପୁରୁଷ, ସାଥୀ ପାଇଗଲେ ଏଇ ଶୂନ୍ୟ ହୃଦୟ ପୂର୍ଣ୍ଣ ହେଇଯିବ।
ସଖୀ।
ରାଗ ପ୍ରେମ ବିଦୁ ବଦନୀ ନି ଇ ଦିନକୁ ଦିନ ଚନ୍ଦ୍ର ବଦନ ହୁଏ ମଲିନ, ହୁଏ ମଲିନ। ଅଳପ ଦିନେ ତୁମ ପ୍ରତିଜ୍ଞା ହେବ ପୂରଣ, ହେବ ପୂରଣ। ହେବ ତୁମେ ଗୋ ପୂଜାରିଣୀ, ଓ ହେବ ତୁମେ ଗୋ ପୂଜାରିଣୀ। ସ୍ୱାମୀ ଚିନ୍ତା କର ନାହିଁ ଚନ୍ଦ୍ର ଆନନୀ, ସ୍ୱାମୀ ଚିନ୍ତା କର ନାହିଁ ଚନ୍ଦ୍ର ଆନନୀ। ଏ କଥା ପାଇଁ ଗଜେ ମାଦେ ନୁହ ଦିର, ନୁହ ଦିର। ଅଳପ ଦିନେ ଆସିବେ ତୁମ ହୃଦୟ ସାର, ହୃଦୟ ସାର। ଫୁଲ ପାଣି ତୀରେ ବସାଇ, ଓ ଫୁଲ ପାଣି ତୀରେ ବସାଇ ଚାଲିଯିବ ତୁମ ଶାଶୁ ଘର ରୋହିତ କହି, ଚାଲିଯିବ ତୁମ ଶାଶୁ ଘର ରୋହିତ କହି।
ପ୍ରିୟ ସଖୀ ବୃନ୍ଦେ, କି କହିବି ମୋ ଅନ୍ତର ବେଦନା, କହିବାକୁ ସୁରେ ନା ବଚନ। ପାଖେ ଥିଲେ ପ୍ରାଣ ପ୍ରତିମ, ତାଙ୍କୁ ଦେଖି ସବୁ ଦୁଃଖ ଯାଆନ୍ତି ପାସୋରି। ଷୋଳ ଫଗୁଣ କୁମାରୀ ମନ,
କୁହ।
ଆମେ ପିତାଙ୍କଠୁ ମେଲାଣି ମାଗି ପୁଷ୍ପ ଉପବନ ଭ୍ରମଣ କରିବା ପାଇଁ ଯିବା।
ହଁ। ହଁ ସଖୀମାନେ, ଚାଲ ଏଥର ଆମ ଜେମାଦେଇଙ୍କର ପିତାମାତାଙ୍କୁ ମେଲାଣି ମାଗିକି ଆମେ ପୁଷ୍ପ ଉଦ୍ୟାନକୁ ଯିବା।
ହଁ।
ପୁଷ୍ପ ଉଦ୍ୟାନର ଫୁଲ ସଂଗ୍ରହ କରିକି ଆମେ ଆମ ଜେମାଦେଇଙ୍କ ପାଇଁ ଆମେ ମନ୍ଦିରକୁ ଯିବାକୁ ହେବ। ସେଇ ମନ୍ଦିରକୁ ଗଲେ ସେଇ ଦେବଦେବ ମହାଦେବ ଆମ ଜେମାଦେଇଙ୍କର ସେବାରେ ସନ୍ତୁଷ୍ଟ ହୋଇ ସେ ଉପଯୁକ୍ତ ଯୋଗ୍ୟ ବର ପ୍ରଦାନ କରିବେ। ସତ ନା? ଏ ମକର, ଏ ସଙ୍ଗାତ, ଏ ବଉଲ, ଏ ମକର, ଏ ସଙ୍ଗାତ, ବଉଲ ବେଣୀ, କୃପାମୟ ଭୋଳାନାଥ ବର ଦେବେ ମନ ଜାଣି। କୃପାମୟ ଭୋଳାନାଥ ବର ଦେବେ ମନ ଜାଣି। ଜେମା ଦେଲ, ଆଜି ସୋମବାର ଶିବଙ୍କ ଜାଗର, ଆଜି ସୋମବାର ଶିବଙ୍କ ଜାଗର, ମନ୍ଦିରେ ଯିବା ସଜନୀ। କୃପାମୟ ଭୋଳାନାଥ ବର ଦେବେ ମନ ଜାଣି। କୃପାମୟ ଭୋଳାନାଥ ବର ଦେବେ ମନ ଜାଣି। ଜେମା ଦେଲ, ଏ ଜେମା ଦେଇ।
ଏ ସଖୀ, ସଖୀ,
ହଁ, ସମୟ ହେଇଯାଉଛି, ଆମେ ଶୀଘ୍ର ଶୀଘ୍ର ବାହୁଡ଼ି ଯିବା ନିଜର ଆଳୟକୁ।
ନିଶ୍ଚୟ ସଖୀ।
ହଁ,
ତାହେଲେ ଆସ, ପିତାଙ୍କଠୁ ମେଲାଣି ମାଗି ପୁଷ୍ପ ଉପବନ ଭ୍ରମଣ ପାଇଁ ଯିବା।
ଭ୍ରମଣ ପାଇଁ ଯିବା।
ହଁ।
ହଁ, ଚାଲନ୍ତୁ।